ବେଗୁନିଆପଡ଼ା ବ୍ଲକର ସେକ୍ରେଟାରୀ ଅଛି ସଂଘର, ଆମ ଭାରତୀୟ ମଜଦୁର ସଂଘର ସେକ୍ରେଟାରୀ ଦେବଯାନୀ ଦାସ।
କ'ଣ କହିବେ, ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ, କ'ଣ ଦାବି ରହିଛି ଆପଣଙ୍କର?
କାର୍ଯ୍ୟାଳୟ ଘେରାଉ କରି ଆମେ ତ 12 ଦଫା ଦାବି ଜିଲ୍ଲାପାଳଙ୍କୁ ଦେଇଛୁ, ଆଉ ସେ ପ୍ରତିଶ୍ରୁତି ଦେଇଛନ୍ତି ଆମ ଦାବି କିଛିଟା ନିଶ୍ଚୟ ପୂରଣ କରିବେ, ଆଉ କିଛି ଷ୍ଟେଟକୁ ଦେବେ। ଷ୍ଟେଟ୍ ପୂରଣ ଆଶା ରଖିଛୁ।
କ'ଣ ଦାବି ରଖିଥିଲେ? କ'ଣ ଦାବି ରଖିଥିଲେ?
ଆମର ପ୍ରଥମ ଦାବି ଥିଲା ଆମ ଦରମା ବୃଦ୍ଧି। ସେକେଣ୍ଡ, ଆମର FRS ପାଇଁ ଆମକୁ ଯେଉଁ ପ୍ରେସର ପକାଯାଉଛି, ଆମର ନେଟ୍ ପ୍ରୋବ୍ଲେମ୍, ତା ଉପରେ ଆମକୁ ଭଲ ମୋବାଇଲ ଦିଆଯାଉ ବା ନେଟ୍ ପ୍ୟାକ୍ ଦିଆଯାଉ, ଆଉ ଅନ୍ୟାନ୍ୟ ଦାବି ଅଛି 12ଟା।
ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି, ଯେତିକି ଆମର ଲୋକାଲ ଦାବି ବା ଲୋକାଲ ସମସ୍ୟା ଅଛି ତାକୁ ସମାଧାନ ନିଶ୍ଚୟ କରିବେ, ଆଉ ଅନ୍ୟାନ୍ୟ ତାଙ୍କେ ରାଜ୍ୟକୁ ଜଣାଇବେ।
ଯଦି ଆପଣଙ୍କ ଦାବି ପୂରଣ ନ ହେଉଛି?
ଦାବି ପୂରଣ ଯଦି ନ ହୁଏ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଉଠେଇବୁ। ଆମେ ଯାଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ।